ସେ 18 ମାସ ଭିତରେ ବିଜୁ ଜନତା ଦଳର ଫ୍ରମ୍ ହେଲ୍ ଆଣ୍ଡ ହେଭେନ୍ କେଉଁ ଆଫେୟାର ସେ ବୁଝିଛନ୍ତି, ଜାଣିଛନ୍ତି? କଟକ କେତେଥର ଗସ୍ତ କରିଛନ୍ତି? କିଛି ଲୋକଙ୍କ ପରାମର୍ଶରେ ବିଜୁ ଜନତା ଦଳ କଂଗ୍ରେସ ସହିତ ଗୋଟେ ଅସାଧୁ ମେଣ୍ଟ କଲା। ମୁଁ କ୍ରସ୍ ଭୋଟିଂ କରିନି। ଯେଉଁ ନୀତି, ଯେଉଁ ଆଦର୍ଶ, ଯେଉଁ ବିଚାର ଉପରେ ବିଜୁ ଜନତା ଦଳ ଗଠନ କରାଯାଇଥିଲା, ସେଇ ନୀତି, ସେଇ ଆଦର୍ଶ, ସେଇ ବିଚାରଧାରା, ସେଇ ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ମୁଁ ନିଜର ଭୋଟ କାଷ୍ଟ କରିଛି। I have casted my vote for Dilip Ray. କ'ଣ ପାଇଁ କଲି, ଏକଥା ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀ ଜାଣିବାର ସବୁ ଅଧିକାର ରହିଛି। ଯେଉଁଦିନ ନବୀନ ବାବୁ କାହା ସହିତ ନିଷ୍ପତ୍ତି ନ କରି ବିଧାୟକ ଦଳ ବୈଠକ ଡକାଗଲା, କାହାକୁ ଟିକେ ପଚରାଗଲା ନାହିଁ। ଯେତେବେଳେ ପୂର୍ବତନ ଏମଏଲଏ, ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଯେତେବେଳେ ଯାଇକି ଅନୁରୋଧ କଲେ ବିଜୁ ଜନତା ଦଳ ସଭାପତି ନବୀନ ବାବୁଙ୍କୁ, ସେତେବେଳେ ତାଙ୍କୁ ଏକ୍ସପେଲ୍ କରାଗଲା। ତାଙ୍କର ଅଭିଯୋଗ ଥିଲା, ତାଙ୍କର ନିବେଦନ ଥିଲା ଯେ ବିଜୁ ଜନତା ଦଳ ଜଣେ ଶୁଭେଚ୍ଛୁ ସମର୍ଥକ, ଯେ ବିଜୁ ଜନତା ଦଳର ସଚ୍ଚା ସିପାହୀ ଥିବ, ତାକୁ ପ୍ରାର୍ଥୀ କରାଯାଉ। କିନ୍ତୁ କାହାକୁ ପ୍ରାର୍ଥୀ ଭାବେ ବିବେଚନା କରାଗଲା? ପ୍ରାର୍ଥୀ ଭାବେ ବିବେଚିତ କରାଗଲା ସନ୍ତୃପ୍ତ ବାବୁଙ୍କୁ, ଯିଏ କର୍ପୋରେଟ୍ ଜଗତରୁ ଆସିଛନ୍ତି, ଯାହାକୁ ସୁଯୋଗ ଦିଆଯାଇଥିଲା କଟକର ସଂସଦୀୟ କ୍ଷେତ୍ରର ନେତୃତ୍ୱ ନେବା ପାଇଁ, ତାକୁ ବିଜୁ ଜନତା ଦଳ ଦାୟିତ୍ୱ ଦେଇଥିଲା। ତାଙ୍କୁ ପୁଣି ଥରେ ସେ ବିଫଳ ହେଲା ପରେ ପୁଣି ଥରେ ତାଙ୍କୁ ଦାୟିତ୍ୱ ଦିଆଗଲା। ସେ 18 ମାସ ଭିତରେ ବିଜୁ ଜନତା ଦଳର ଫ୍ରମ୍ ହେଲ୍ ଆଣ୍ଡ ହେଭେନ୍ କେଉଁ ଆଫେୟାର ସେ ବୁଝିଛନ୍ତି, ଜାଣିଛନ୍ତି? କଟକ କେତେଥର ଗସ୍ତ କରିଛନ୍ତି? କିନ୍ତୁ ତାଙ୍କୁ ବିଜୁ ଜନତା ଦଳ ମନୋନୀତ କଲା, ଯାହା ବିରୁଦ୍ଧରେ ଯେତେବେଳେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ସ୍ୱର ଉତ୍ତୋଳନ କରେ, ତାଙ୍କୁ ଏକ୍ସପେଲର ଶିକାର ହେବାକୁ ପଡ଼ିଲା। ବିଜୁ ଜନତା ଦଳ ଗଠନ ହେଇଥିଲା ଗୋଟେ ଅଣକଂଗ୍ରେସ ଆନ୍ଦୋଳନରୁ ବିଜୁ ଜନତା ଦଳର ଜନ୍ମ ହେଇଥିଲା। ବିଜୁ ଜନତା ଦଳ ଗଠନ ହେଇଥିଲା ବିଜୁବାବୁଙ୍କ ନୀତି ଆଦର୍ଶକୁ ଆଗକୁ ନେବା ପାଇଁ, ଯେତେବେଳେ କଂଗ୍ରେସର ଅନ୍ୟାୟ, ଅତ୍ୟାଚାର, ଅବିଚାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ସେତେବେଳେ ତାକୁ ଆଧାର କରି ବିଜୁ ଜନତା ଦଳ ଗଠନ ହେଇଥିଲା। କିନ୍ତୁ କ'ଣ ହେଲା? କିଛି ଲୋକଙ୍କ ପରାମର୍ଶରେ ବିଜୁ ଜନତା ଦଳ କଂଗ୍ରେସ ସହିତ ଗୋଟେ ଅସାଧୁ ମେଣ୍ଟ କଲା। ଓଡ଼ିଶାର ହଜାର ହଜାର ସଂଖ୍ୟାର ଶୁଭେଚ୍ଛୁ ଏବଂ ସମର୍ଥକ ଏ କଥାକୁ ଗ୍ରହଣ କରିପାରିଲେନି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ କନଷ୍ଟିଟ୍ୟୁସନାଲ ରାଇଟ୍ ରହିଛି, ସାମ୍ବିଧାନିକ ଅଧିକାର ରହିଛି ଡେମୋକ୍ରେସିରେ, ସେ ଅଧିକାର ହେଉଛି ଯେତେବେଳେ କୌଣସି ନେତୃତ୍ୱ ଭୁଲ କରୁଥିବ, ନିଜର ମତ ସାବ୍ୟସ୍ତ କରିକି ତାକୁ ସଜାଗ କରାଯିବ। ରାଜ୍ୟସଭା ଇଲେକ୍ସନ ବାସ୍ ଗୋଟେ ସୁଯୋଗ ଆଣିକି ଦେଲା। ଆମର ଯେଉଁ ନେତୃତ୍ୱ ରହିଛନ୍ତି, ତାଙ୍କୁ ସଚେତନ ଏବଂ ସଜାଗ କରିବା ପାଇଁ ଆଜି ମୁଁ ମୋର ଭୋଟ କାଷ୍ଟ କରିଥିଲି ଦିଲ୍ଲୀପ ବାବୁଙ୍କ ପାଇଁ। ଦିଲ୍ଲୀପ ବାବୁ କିଏ? ଦିଲ୍ଲୀପ ବାବୁ is one of the member of Biju ବାବୁଙ୍କ ପରିବାରର। ବିଜୁ ବାବୁ କିଏ? କିଛି କୁଚ୍ଛାଟନା କରିପାରନ୍ତି, କିଛି କୁତ୍ସିତ ମନୋଭାବ ରଖିକି କହିପାରନ୍ତି ସେ କିଏ, ସେ ବିଜୁ ବାବୁଙ୍କର କିଛି ନୁହେଁ। କିନ୍ତୁ ଓଡ଼ିଶାବାସୀ ଜାଣିଛନ୍ତି who is Dilip Ray. Biju ବାବୁ ଯାହା ଘରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, he is Dilip Ray. Biju ବାବୁ ଯାହାକୁ ନିଜର ପୁଅଠୁ ଅଧିକ ଭଲ ପାଉଥିଲେ, he is Dilip Ray. ମୁଁ କାହାକୁ ଭୋଟ ଦେଲି? ସେଇ ଆଦର୍ଶ, ସେଇ ବିଚାରକୁ ଆଗକୁ ନେବା ପାଇଁ, ସେଇ ବିଜୁ ଲିଗାସିକୁ ଆଜି ଓଡ଼ିଶାରେ ବଞ୍ଚେଇ ରଖିବା ପାଇଁ, ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ବିଜୁ ଜନତା ଦଳକୁ ଗଠନ କରିବାଠୁ ଆରମ୍ଭ କରି ଶକ୍ତିଶାଳୀ କରିବା ପାଇଁ ଯାହାର ଲୁହ ଲହୁ ଥିଲା, ତାକୁ ତାଙ୍କର ଲିଗାସି ହୋଲ୍ଡର ହିସାବରେ ଆଗକୁ ନେବା ପାଇଁ ମୁଁ ଆଜି ମୋର ଭୋଟ କାଷ୍ଟ କରିଛି ଫର୍ ଦିଲ୍ଲୀପ ରାୟ। ମୁଁ ଆପଣ କହିପାରିବେ ରାଜନୀତିର ଗଣ୍ଡି ଭିତରେ ରହି ପଲିଟିକାଲ ହ୍ୱିପ୍ ମାନିନି। ହ୍ୱିପ୍ ମାନିବା ପାଇଁ ମୋତେ ମୋର ମନ ବାଧା ଦେଲା। କେଉଁଭଳି ଭାବେ ଯେଉଁ କଂଗ୍ରେସ ବିରୁଦ୍ଧରେ ବିଜୁ ବାବୁ ଆନ୍ଦୋଳନ କରୁଥିଲେ, ଯେଉଁ କଂଗ୍ରେସ ବିରୁଦ୍ଧରେ ବିଜୁ ଜନତା ଦଳ ଗଠନ ହେଇଥିଲା, କେଉଁଭଳି ଭାବେ ସେ ମେଣ୍ଟ ହେଇପାରିବ? ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀ ବାଙ୍କିଠାରୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ବିଜୁ ଜନତା ଦଳର ଆଧାରଶିଳା ଥିଲା, ବିଜୁ ଲିଗାସିର ଆଧାର ଥିଲା, ଆମେ ଅଣକଂଗ୍ରେସ ଆନ୍ଦୋଳନରୁ ଜନ୍ମ। କିନ୍ତୁ କଂଗ୍ରେସ ସହିତ ଯେତେବେଳେ ବୁଝାମଣା ହେଲା, ମୋତେ ମୋର ବିବେକ ବାଧା ଦେଲା। ସେଥିପାଇଁ ମୁଁ ଆଜି ଭୋଟ ଦେଇଛି ରାଜ୍ୟସଭା ମାଧ୍ୟମରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ। ମୋତେ ଯେତେବେଳେ ମୋର ସାମ୍ବିଧାନିକ ଅଧିକାର ମିଳିଲା, ମୁଁ ମୋର ମତ ସାବ୍ୟସ୍ତ କଲି, ଉଚିତ ପ୍ରାର୍ଥୀକୁ ବାଛିଲି, ଯେ ଓଡ଼ିଶାର ଅଧିକାର, ଓଡ଼ିଶାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବେ ଦିଲ୍ଲୀ ଦରବାର ସ୍ୱର ଉତ୍ତୋଳନ କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।